ଚମ୍ପୁଆ ଉପଖଣ୍ଡ ବଡ଼ବିଲ ତହସିଲ ଅନ୍ତର୍ଗତ କାରାଖେଣ୍ଡରା ଗ୍ରାମରେ ଆଦିବାସୀମାନଙ୍କ ଜମିରେ ଖଣି କମ୍ପାନୀ ତଥା ଟ୍ରାନ୍ସପୋର୍ଟରଙ୍କ ବେନିୟମ ରାସ୍ତା ନିର୍ମାଣକୁ ନେଇ ଜମି ମାଲିକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଏ ସମ୍ବନ୍ଧରେ 2/11/2020 ତାରିଖ ସୋମବାର ଅପରାହ୍ନ 4 ଘଟିକା ସମୟରେ ସହକାରୀ ଜିଲ୍ଲାପାଳ ଚାରୁଲତା ସିଂଙ୍କୁ କାରାଖେଣ୍ଡରାର ବିଜୟ ମୁଣ୍ଡା, ଜୁରା ମୁଣ୍ଡା, ଗୁରା ମୁଣ୍ଡା ଆଦି ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଗତ 10/10/2020 ତାରିଖରୁ କାରାଖେଣ୍ଡରା ସ୍ଥିତ ଆଇରନ୍ କ୍ରସର ପରିସରରେ ଥିବା ହଳଦିଆ ଷ୍ଟିଲ୍ ଲିମିଟେଡ୍ କମ୍ପାନୀର ଲୁହାଗୁଣ୍ଡ ବାବଦକୁ ଜରିମାନା କରାଯାଇଥିଲା। ଉକ୍ତ ଲୁହାଗୁଣ୍ଡର ପରିବହନ କାର୍ଯ୍ୟ କିଛି ପରିବହନକାରୀ ସଂସ୍ଥା ଆଦିବାସୀଙ୍କ ପଟ୍ଟାଭୁକ୍ତ ଜମିରେ ବେଆଇନ ରାସ୍ତା ନିର୍ମାଣ କରି ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି। ଆଦିବାସୀମାନେ ଏହାର ପ୍ରତିବାଦ କରିବାରୁ ପରିବହନକାରୀ ସଂସ୍ଥାମାନେ ପୁଲିସ ପ୍ରଶାସନ ହାତବାରିସି କରି ଆଦିବାସୀଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ କରୁଛନ୍ତି। ହଳଦିଆ ଷ୍ଟିଲ୍ କମ୍ପାନୀ ଆଦିବାସୀମାନଙ୍କୁ ଉପଯୁକ୍ତ ଥଇଥାନ ସହାୟତା ପ୍ରଦାନ କରିବା ପରିବର୍ତ୍ତେ ତାଙ୍କୁ ଧମକ ଚମକ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ହୋଇଛି। ଏ ଦିଗରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଜମି ମାଲିକ ଦାବି କରିଥିବା ଜଣାପଡ଼ିଛି।
ଜାକ୍ରିୟାସ କିସ୍ପଟା।
ଗାଁ?
କାରାକୋଲା।
ଏଠି ଚମ୍ପୁଆ କାହିଁକି ଆସିଛ?
ଆଜି ଚମ୍ପୁଆ ଆସିବାର ମୁଖ୍ୟ କାରଣ ହେଉଛି ଆଜ୍ଞା, ଆଜି କାରାକେଣ୍ଡା ପଞ୍ଚାୟତରେ ଯେଉଁ ଆଦିବାସୀ ଭାଇମାନଙ୍କର ଜମି ଅଛି, ସେ ଜମି ଉପରେ ଜୋର ଜବରଦସ୍ତି ହଳଦିଆ ଷ୍ଟିଲ୍ କମ୍ପାନୀ ତାଙ୍କର ପରିବହନ ଚଳାଇଛନ୍ତି ଲୁହାପଥର। ଆଉ ୟା ଅଭିଯୋଗ ତହସିଲଦାରକୁ ବି ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର କିଛି କୌଣସି କାରବାଇ ନ କରିବା ଦ୍ୱାରା ଆଜି ସବ୍ କଲେକ୍ଟର ଅଫିସ୍ ଆସିକରି ଆମେ ଚିଠି ଦେଉଛୁ।
ସେଠି ମାନେ ଗାଡ଼ି କେଉଁଠି ଚଲାଉଛି?
ସେଇଠୁ।
ନାଇଁ, ତୁମର ଚାଷ ଜମିରେ?
ହଁ, ଚାଷ ଜମିରେ ସେଠି ଚଲାଉଛି।
ଆଚ୍ଛା, ସେ ଦେଇକି ନଷ୍ଟ କରୁଛି ଜମି?
ଜମି ପୁରା ନଷ୍ଟ କରାହେଉଛି। ଯେତେବେଳେ ଆମେ ବିରୋଧ କରୁଛୁ, ଚାଷ ଜମିରେ ବିରୋଧ କରୁଛୁ, ହଁ, ସେତେବେଳେ ପୁଲିସକୁ ଡାକିକରି ଆଣୁଛନ୍ତି।
ଗାଡ଼ି ଚଲା ନାହିଁ ବୋଲି।
ଆଉ ପୁଲିସ ସେଠି ଛିଡ଼ା ହେଇକରି ଜମିବାଲା ମାଲିକ ଆମକୁ ଧମକ ଚମକ ଦେଇକରି ମିଛ କେସ୍ରେ ତୁମକୁ ଜେଲ୍ ପୁରାଇଦେବି, ଥୋଡ଼ା ଆଦିବାସୀ ଲୋକମାନେ।
ଧମକ ଦେଉଛନ୍ତି?
ଧମକ ଦେଉଛନ୍ତି।
ଆଚ୍ଛା।
ମୁଣ୍ଡା।
କେଉଁଠିକି ଆସିଛ?
ଆଜ୍ଞା, ଆମର ଚମ୍ପୁଆ
ସବ୍
ସବ୍ କଲେକ୍ଟର ଅଫିସ।
ଇଏ କ'ଣ ହେଇଛି ତୁମର?
ଆଜ୍ଞା, ଆମର ଚାଷ ଜମି ଉପରେ ଜୋର ଜବରଦସ୍ତି ଗାଡ଼ି ଚାଲୁଛି।
ଘର କେଉଁଠି ତୁମର?
କାରାକେନ୍ଦ୍ର ପଞ୍ଚାୟତ।
ସେଠି କିଏ ଗାଡ଼ି ଚଲାଉଛି ତୁମର ଜମିରେ?
ହଳଦିଆ ଷ୍ଟିଲ୍ କମ୍ପାନୀ।
ଆଚ୍ଛା।
କିସ କରୁଛି?
କ'ଣ କରୁଛି ସେଠି?
ଜବରଦସ୍ତି ଗାଡ଼ି ଚଲାଉଛନ୍ତି ମାଇନ୍ସରୁ, ସେଇ ଆମ ଜମି ଉପରେ ଚଲାଉଛନ୍ତି।
ଲୁହା ପଥର ନେଉଛି?
ମାଇନ୍ସ ନା କ୍ରସର?
ମାଇନ୍ସ।
କ୍ରସର।
କ୍ରସରରୁ।
ଆଚ୍ଛା।
ଆଚ୍ଛା, ଦେଇ ଗାଡ଼ି ଜମି ନଷ୍ଟ କରିଦେଉଛି?
ଆଜ୍ଞା, ନଷ୍ଟ କରିଦେଇଛି। ଆଉ ଆମେ ସେଠି ବାଡ଼ି କରିଦେଲୁ ବେଳେ ପୋଲିସ ପହଞ୍ଚିକି ସେଠି ଧମକ ଚମକ ଦେଉଛନ୍ତି, କ'ଣ ଜେଲରେ ପୁରେଇ ଦେବୁ ମିଛ କେସ୍ରେ ବୋଲି।
ବଡ଼ବିଲ ପୋଲିସ?
ଆଜ୍ଞା।
ଆଚ୍ଛା।
ତେବେ ସ୍ଥାନୀୟ ପୂର୍ବତନ କଂଗ୍ରେସ ଯୁବ ନେତା ତଥା ସମାଜସେବୀ ଗୁରୁବକ୍ସ ସିଂ ଆଲୁବାଲିଆ ଖଣି ଅଞ୍ଚଳର ଆଦିବାସୀଙ୍କ ପ୍ରତି ହୋଇଥିବା ଅନ୍ୟାୟର ଘୋର ପ୍ରତିବାଦ କରିବା ସହିତ ସରକାର ଖଣିରୁ ବିଭିନ୍ନ ଆକାରରେ ଅର୍ଥ ଆଦାୟ କରୁଥିବା ବେଳେ ଅଞ୍ଚଳରୁ ଆଦିବାସୀମାନଙ୍କ ଖଣିରେ ଜମି ଯାଇଥିବା ହେଉ କିମ୍ବା ପରିବହନ ନିମନ୍ତେ ରାସ୍ତା ନିର୍ମାଣ ହେଉ, ତାଙ୍କୁ ଉପଯୁକ୍ତ ଥଇଥାନ ପ୍ରତି ଦୃଷ୍ଟି ନଦେବା ମୋ ସରକାର ଭେଳିକି ବୋଲି ମନ୍ତବ୍ୟ ପ୍ରଦାନ କରିଛନ୍ତି।
ଗୁରୁବକ୍ସ ସିଂ ଆଲୁୱାଲିଆ।
ଏଇ ଯେଉଁ ଲୋକ ଆସିଛନ୍ତି, ଇଏ କ'ଣ ଅଭିଯୋଗ କରୁଛନ୍ତି?
ଏମାନଙ୍କର ଅଭିଯୋଗଟା 100% ଏକଦମ ଜାୟଜ।
ଠିକ୍।
ତେବେ ଏଠି କାରଣ ହେଉଛି କ'ଣ, ଖଣି ଏରିଆରେ ଆଦିବାସୀମାନେ ସବୁବେଳେ ଶୋଷଣର ଶିକାର ହେଉଛନ୍ତି। ଆପଣ ଜାଣିଥିବେ, ଏଇ ଗତ 2 ଦିନର ଘଟଣା ଦେଖନ୍ତୁ। ଜଗନ୍ନାଥ ଷ୍ଟିଲ୍ ମାମଲାରେ ଆଦିବାସୀମାନେ ପ୍ରତାଡ଼ିତ ହେଲେ, ଆଇନକୁ ହାତରେ ନେଲେ, ଏଟା ଆମେ ନିନ୍ଦା କରୁଛୁ। କିମ୍ବା ପୋଲିସ ବି ଏଠି ଯେଉଁ ପ୍ରକାର ଆଦିବାସୀମାନଙ୍କୁ ତାର ନିଜର ଆଚରଣ ବିଧିର ସୀମାରେ ନ ସୀମାକୁ ଉଲ୍ଲଂଘନ କରୁଛି, ଯେଉଁଟା ଗୋଟେ ବୁଝାମଣା ଭିତରେ ହେବାର ଅଛି, ଆମେ ମାନୁଛେ କିଛି କେଉଁ ସମୟରେ ଏମାନଙ୍କୁ ପ୍ରତାଡ଼ିତ ବି କରୁଛନ୍ତି ଯେ ତୁ କ'ଣ କରିପାରିବୁ। କାହିଁକି ନା ଯେଉଁ ପଇସା ବାଲା କି ଜଣେ ଟ୍ରାନ୍ସପୋର୍ଟର ହେଉ କି ଜଣେ ଏକ୍ସପୋର୍ଟର ହେଉ, ଏମାନେ ଆମର ଏଇ ଆଦିବାସୀମାନଙ୍କୁ କେମିତି ଭୁଆ ବନେଇବେ, ତାଙ୍କର ଅର୍ଥର ଏଇ ପ୍ରକାର ହେଉଛି ଜ୍ୱଳନ୍ତ ଉଦାହରଣ ଏମାନେ ମଧ୍ୟ। କେମିତି ହଳଦିଆ ଷ୍ଟିଲ୍ ଗତ 10 ତାରିଖରୁ ତାର ପରମିସନ୍ ହେଇଛି, ଯେଉଁଟାକି ପଲ୍ୟୁସନ୍ କ୍ଲିୟରାନ୍ସ ନାହିଁ, subject to pollution clearance mining officer ମାନେ ତାଙ୍କୁ ପରମିସନ୍ ଦେଇଛନ୍ତି ଗୋଟେ ମାମୁଲି ଜରିମାନା କରିକି। ଖଣି ଦୁର୍ନୀତିରେ ଏମାନେ ଜବତ ଥିଲା। ଏହା ଗୋଟେ ନ୍ୟାୟ ମାନେ ନିହାତି ତର୍ଜମାର ବିଷୟ ଯେ କି ଆକାରରେ ୟାକୁ ପରମିସନ୍ ଦିଆଗଲା। ତାପରେ ଏମାନେ ଯେହେତୁ ଆଦିବାସୀ ଗରିବ ଲୋକ, ସେ କ୍ରସର ତ ବନ୍ଦ ଥିଲା, କ୍ରସରରୁ ଯେଉଁ ମାଇସଟା ମାଲଟା ଯେଉଁ ପରିବହନ କରୁଛନ୍ତି, ଏମାନଙ୍କର ପଟା ଜମି, ଚାଷ ଜମି ଉପରେ ଯାଉଛନ୍ତି। ଏମାନେ ଯେତେବେଳେ କହୁଛନ୍ତି, ଭାଇ ଆମର ଚାଷ ଜମିରେ କାହିଁକି ଯାଉଛୁ, ଶହ ଶହ ସେଠି 14 ଚକିଆ ଟଲର, 22 ଚକିଆ ଡମ୍ପର ସବୁ ରାତି ଦିନ ଚାଲିଲେ, କିନ୍ତୁ ଗାଡ଼ିଆ ହେଇଗଲା, ଧୂଳି ଉଡ଼ୁଛି, ଏମାନଙ୍କୁ ବି ରହିବାର ଏକଦମ ମାନେ ଚାଷ ତ ବିଲକୁଲ ସେ ଚାଷ ଆଉ କରିବାର ଯୋଗ୍ୟ ନାହିଁ ଯେମିତି କରିଦେଲେଣି ତ।
ଚାଷ କରିପାରୁନାହାନ୍ତି।
ଆରେ କମ୍ ସେ କମ୍ ସରକାର ଯଦି ଫାଇନ୍ କରିକିରି ଅର୍ଥ ଆଦାୟ କରୁଛି ଆମର ଖଣି ଏରିଆରୁ, ଆରେ ଆଦିବାସୀମାନେ ଯେଉଁମାନଙ୍କର ଜମି ୟୁଟିଲାଇଜ୍ ହେଉଛି ତାଙ୍କର ପ୍ରତି ତ କିଛି ଗୋଟେ ଥଇଥାନ ହେବା କଥା କି ନାହିଁ? ୟା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ସରକାର।
ଅନୁକମ୍ପା ପ୍ରଦର୍ଶନ।
କିମ୍ବା ଖଣି ବିଭାଗର ବି ଏଟାର ଉପରେ ନିଜର ଦାୟିତ୍ୱ ରହୁଛି ଯେ ଯଦି କୌଣସି ଜମିରେ ଖଣି ଦୁର୍ନୀତିର ଜବତ ହେଇଥିବା ମାଲ ପଡ଼ି ରହିଛି କିମ୍ବା ରାସ୍ତା ହେଉଛି, ତାହେଲେ ଯେଉଁ ରାସ୍ତା ଦେଇକରି ଲୋକଙ୍କର ଜମି ମାଡ଼ିକିରି ଯାଉଛନ୍ତି, ଟ୍ରାନ୍ସପୋର୍ଟର ହେଉ କିମ୍ବା ଯିଏ ବି ହେଉ, ତାହେଲେ ତାଙ୍କୁ ବି କିଛି କମ୍ପନସେସନ୍ ଦେବାର ଏଟା ଯଥାର୍ଥ। କିନ୍ତୁ ଏଠି ଏ କ୍ଷେତ୍ରରେ ଦେଖାଯାଉଛି ଏମାନେ ପୋଲିସକୁ ଗୋଟେ ଢାଳ କରିକିରି ଆମ ଏରିଆଟାକୁ ଅଶାନ୍ତ ବାତାବରଣ କରିଦେଇଛନ୍ତି ଆଜି ଏଇ ଦିନରେ ଆମେ ଦେଖିବୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।